ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆୟୁର୍ବେଦିକ ଉପାୟରେ କିପରି ଆମେ ଆମ ଝଡ଼ିଥିବା କେଶକୁ ପୁଣି ଥରେ ବଢ଼ାଇ ପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ତା କଡ଼ରେ ଥିବା ଆମ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହେଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର ଏବଂ ଆପଣ ଆମର କୌଣସି ବି ଭିଡ଼ିଓ ମିସ୍ କରିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଆପଣ ଯଦି ଚାହିଁବେ, ତାହେଲେ ନିଜ ପରିବାର ଲୋକ ଏବଂ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓ ଏବଂ ଆମ ଚ୍ୟାନେଲରେ ଥିବା ଅନ୍ୟ ବହୁତ ପ୍ରକାର ଭିଡ଼ିଓକୁ ଆପଣ ସେୟାର ମଧ୍ୟ କରନ୍ତୁ। ହେଲେ ଆପଣ ନିଜ ସାଙ୍ଗମାନଙ୍କୁ କହିପାରିବେ କିପରି ଆପଣ ଘରୋଇ ଉପାୟରେ ବିଭିନ୍ନ ପ୍ରକାର ସମସ୍ୟାର ଘରୋଇ ଉପଚାର କରିକି ନିଜ ସ୍ୱାସ୍ଥ୍ୟକୁ ସେମାନେ ଠିକ୍ ରଖିପାରିବେ। ତ ଚାଲନ୍ତୁ ଜାଣିବା ଆୟୁର୍ବେଦିକ ଉପାୟରେ ନିଜ କେଶକୁ କିପରି ଆମେ ବଢ଼ାଇ ପାରିବା। ପ୍ରଥମ ଉପାୟ ହେଉଛି ଆପଣ ଅଶ୍ୱଗନ୍ଧା ପାଉଡ଼ର, ଅଁଳା ପାଉଡ଼ର ଏବଂ ପାଣିର ବ୍ୟବହାରରେ ନିଜ କେଶକୁ ବଢ଼ାଇ ପାରିବେ। ସେଥିପାଇଁକି ଆପଣଙ୍କୁ 3ଟା ବଡ଼ ଚାମଚ ଅଶ୍ୱଗନ୍ଧା ପାଉଡ଼ର, 3ଟା ବଡ଼ ଚାମଚ ଅଁଳା ପାଉଡ଼ର ଏବଂ 6ଟା ବଡ଼ ଚାମଚ ପାଣିର ଆବଶ୍ୟକ। ଏହି ତିନିଟାକୁ ମିଶାଇକି ଆପଣ ଗୋଟେ ଭଲ ପେଷ୍ଟ ବନାନ୍ତୁ। ସେହି ପେଷ୍ଟଟାକୁ ଯଦି ଆପଣ ନିଜ କେଶ ମୂଳରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ଅଳ୍ପ ସାମ୍ପୁ ବ୍ୟବହାରରେ ନିଜ କେଶକୁ ଅଳ୍ପ ଉଷୁମ ପାଣିରେ ଧୋଇଦେବେ, ତାହେଲେ ଆପଣଙ୍କ କେଶ ଯେଉଁ ଉପୁଡ଼ି ଯାଇଥିବ ସେଇଗୁଡ଼ା ଧୀରେ ଧୀରେ କରି ବଢ଼ିଥାଏ ଏବଂ ଆପଣଙ୍କ କେଶ ମଜବୁତ ମଧ୍ୟ ହୋଇଥାଏ। ଏହି ଉପାୟଟା ଆପଣ ଗୋଟେ ସପ୍ତାହରେ 3 ଥର ଲେଖାଏଁ କରନ୍ତୁ, ତାହେଲେ ଆପଣଙ୍କ କେଶ ବହୁତ କମ୍ ଦିନରେ ବଢ଼ିଥାଏ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ବ୍ରାହ୍ମୀ ପତ୍ର, ଅଁଳା ପାଉଡ଼ର, ଅଶ୍ୱଗନ୍ଧା ପାଉଡ଼ର ଏବଂ ଦହିର ବ୍ୟବହାର ମଧ୍ୟ ଆପଣଙ୍କ କେଶକୁ ପୁଣି ବଢ଼ାଇ ପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ବଡ଼ ଚାମଚ ବ୍ରାହ୍ମୀ ପାଉଡ଼ର ନେବାର ଅଛି। ତା ସହିତ ଆପଣଙ୍କୁ 2ଟା ବଡ଼ ଚାମଚ ଅଁଳା ପାଉଡ଼ର, 2ଟା ବଡ଼ ଚାମଚ ଅଶ୍ୱଗନ୍ଧା ପାଉଡ଼ର ଏବଂ ଅଧା କପ୍ ଦହି ନେବାର ଅଛି। ଏହିସବୁକୁ ମିଶାଇକି ଗୋଟେ ଭଲ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଯଦି ଆପଣ କେଶ ମୂଳରେ ଲଗାଇକି ଘଣ୍ଟେ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ଅଳ୍ପ ସାମ୍ପୁ ଏବଂ ଉଷୁମ ପାଣିର ବ୍ୟବହାରରେ ନିଜ କେଶ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ କେଶ ମଜବୁତ ହୋଇଥାଏ ଏବଂ ଆପଣଙ୍କ କେଶ ଯେଉଁ ଉପୁଡ଼ି ଯାଇଥିବ ସେଇଗୁଡ଼ା ବହୁତ କମ୍ ଦିନରେ ପୁଣି ବଢ଼ି ମଧ୍ୟ ଥାଏ। ଏହି ଉପାୟଟା ଆପଣ ସପ୍ତାହରେ 2 ଥର ଲେଖାଏଁ କରନ୍ତୁ। ଯେହେତୁ ଏଥିରେ ଦହିର ଅଛି, ସେଥିପାଇଁ କି ଦହି ଆପଣଙ୍କର ଥଣ୍ଡା କରେଇ ମଧ୍ୟ ପାରିପାରିବ। ସେଥିପାଇଁ କି ଆପଣ ଚେଷ୍ଟା କରନ୍ତୁ ଏହି ଉପାୟଟାକୁ ସପ୍ତାହରେ 2 ଥର ଲେଖାଏଁ କରିବେ, 2 ଥରଠୁ ଅଧିକା କରିବେ ନାହିଁ। ଯଦି ଆପଣଙ୍କୁ ଥଣ୍ଡା ବହୁତ ଜଲ୍ଦି ଧରୁଛି, ତାହେଲେ ଆପଣ ଏହି ଉପାୟଟାକୁ 2 ସପ୍ତାହରେ ଥରିଏ ଲେଖାଏଁ କରନ୍ତୁ, ତାହେଲେ ଯାଇକି ଆପଣ ସୁସ୍ଥ ରହିବେ। ଶେଷ ଜିନିଷ ହେଉଛି, ଯଦି ଆପଣ ଦହି ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଥି ଏବଂ ପାଣିର ବ୍ୟବହାରରେ ନିଜ କେଶକୁ ପୁଣି ବଢ଼ାଇ ପାରିବେ। ସେଥିପାଇଁକି ଆପଣଙ୍କୁ ମେଥି ମଞ୍ଜି 2ଟା ବଡ଼ ଚାମଚ ନେବାର ଅଛି। ମେଥି ମଞ୍ଜିକୁ ପ୍ରଥମେ ଆପଣ ଖାଲି ପ୍ୟାନ୍ରେ ଟିକେନାକୁ ଭାଜିଦେବେ। ଯେତେବେଳେ ସେଇଟା ଟିକେ ବ୍ରାଉନ୍ କଲର୍ ହେଇଯିବ, ତାକୁ ଆପଣ ଗ୍ରାଇଣ୍ଡ କରିକି ଗୋଟେ ଭଲ ପାଉଡ଼ର ବନାନ୍ତୁ। ସେହି ପାଉଡ଼ରରେ ଯଦି ଆପଣ 3ଟା ବଡ଼ ଚାମଚ ପାଣି ମିଶାଇକି ଗୋଟେ ଭଲ ପେଷ୍ଟ କରୁଛନ୍ତି ଏବଂ ସେହି ପେଷ୍ଟଟା ନିଜ କେଶ ମୂଳରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ, ତାପରେ ଆପଣ କେଶକୁ ଅଳ୍ପ ସାମ୍ପୁ ଏବଂ ଉଷୁମ ପାଣିରେ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ କେଶ ମଜବୁତ ରହିଥାଏ, ବହୁତ ସୁସ୍ଥ ରହିଥାଏ ଏବଂ କେଶ ବଢ଼ି ମଧ୍ୟ ଥାଏ। ଏହି ଉପାୟଟା ଆପଣ ସପ୍ତାହକୁ 2 ଥର ଲେଖାଏଁ କରିବେ, 2 ଥରଠୁ ଅଧିକା କରିବେ ନାହିଁ। ଯେହେତୁ ଏଥିରେ ମେଥି ମିଶିଛି, ସେଥିପାଇଁ କି ଆପଣଙ୍କର ଥଣ୍ଡା ହୋଇପାରିଥାଏ। ସେଥିପାଇଁ କି ଆପଣ ଏହି ଉପାୟଟା ଗୋଟେ ସପ୍ତାହରେ 2 ଥର ଲେଖାଏଁ କରନ୍ତୁ। ତ ଜାଣିଲେ ତ ଫ୍ରେଣ୍ଡସ୍ କି 3ଟା ଉପାୟ କିପରି ଆପଣ ଆୟୁର୍ବେଦିକ ଉପାୟରେ ନିଜ କେଶକୁ ପୁଣି ଥରେ ବଢ଼ାଇ ପାରିବେ। ତ ଆପଣ ଏଇ 3ଟା ଉପାୟରୁ କୌଣସି ବି ଗୋଟିଏ କିମ୍ବା ଯୋଡ଼େ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଆପଣ ଆମ ପୁରା ଭିଡ଼ିଓଟା ଦେଖିଥିବା ପାଇଁକି ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।